ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମେ ଆଜି ଗୁରୁବାର ଯାଉଛୁ ଆଉ ମାଲିକ ଘରକୁ ଯାଉଛୁ। ମୋ ସାଙ୍ଗ ଆଗକୁ ପଳେଇଲା ଦେଖ, ମୋ ସାଙ୍ଗଟା ଆଗରେ ଯାଉଛି, ମୁଁ ପଛରେ ପଛରେ ଯାଉଛି। ଆଉ ଆମେ ଆଜି ଗୁରୁବାର ଯିବୁ ବୋଲି ବାହାରୁଛୁ ଆଉ ଆଜି କାମ କରିବୁନି, ବାସ୍ ବାହାରିଲୁ। ସେଇ ଜାଗାରେ କାମ କରୁଥିଲୁ, ପଳେଇଲୁ। ମାଲିକକୁ ପଇସା ମାଗି ଯିବୁ, 10,000 ଖଣ୍ଡେ ମାଗିବୁ ବୋଲି ଭାବୁଛୁ ଯେ ମୋ ଫ୍ରେଣ୍ଡ 10,000 ମାଗିବ, ମୁଁ 5,000 ମାଗିବ ବୋଲି ଭାବୁଛି ଯେ କେମିତି ହେଲେ ହେବ ଦେଖିବା, ପ୍ରୋଗ୍ରାମଟା ଦେଖିବା। ବାସ୍ ଫ୍ରେଣ୍ଡସ୍ ମାନେ, ପଇସା ମାଗି ସାରିଲୁ। କେତେ 10,000 ଦେଲା ସାଙ୍ଗକୁ। ମୋତେ କହିଲା ଯେ ମୋତେ ନାହିଁ, ଶନିବାର ଦିନ ଦେବ ବୋଲି କହିଲା। କିଛି ମନ ଦୁଃଖ ନାହିଁ, ଗୋଟେ ଫ୍ରେଣ୍ଡସ୍ ମିଳିଯାଇଛି, ମାନେ ଆଉ ମିଳିଯାଇଛି ବହୁତ ଭଲ। କାହିଁକି ନା ଆକୁ ଯଦି ମିଳିନଥାନ୍ତା ତାହେଲେ ଆଜି ବହୁତ ଦୁଃଖ ହେଇଥାନ୍ତୁ। କାହିଁକି ମାନେ ମୋବାଇଲ କିଣିବାର ଅଛି ଯେମିତି ହେଲେ ବି। ଆଜି ମୋବାଇଲଟା ଆର ଖରାପ ହେଇଯାଇଛି, ସେଥିପାଇଁ ଏବେ ଟିକେ ଖୁସିରେ ଆମେ ଯିବୁ ବହୁତ ଭଲରେ। ମାଲିକ ଖୁସି, ମୁଁ ଖୁସି, ସମସ୍ତେ ଖୁସିରେ ଅଛୁ। ମୋବାଇଲ କିଣିବୁ ବହୁତ ଭଲ। ଯିବା ଷ୍ଟାର୍ଟ। ଏବେ ବସ୍ ଷ୍ଟାଣ୍ଡରେ ଯିବା ଏଇଠୁ, ତାପରେ ବସ୍ ବସିବା। ମୁଁ ବସ୍କୁ ଦେଖେଇଦେବି ଆଉ କେମିତି ଯିବାର ସବୁ ଦେଖେଇଦେବି ଆପଣମାନଙ୍କୁ। ଯାଉଛୁ ଆମେ ଅଟୋରେ। ଏ କେନ୍ତା ଡର କିଆ ଲଗା ଲଗା ତେଲ ଲଗା।
బాయ్.
ଆମେ ଅଟୋରେ ଯାଉଛୁ ବର୍ତ୍ତମାନ, ବସ୍ରେ ଯିବୁ ନାହିଁ। କାମ କହୁଛୁ, ଅଟୋରେ ଯାଉଛୁ। ଏବେ ଆମେ ପଳେଇବା ଆମେ ଅଟୋରେ। ହାଇୱେ ରୋଡ଼ ଅଛି, ଏପଟେ ଯିବୁ ଡାଇରେକ୍ଟ।
టికెట్.
ବର୍ତ୍ତମାନ ଚାଲିଲା ଅଟୋ, ଆମେ ପଳେଇବୁ ଡାଇରେକ୍ଟ।
గుడివాడ వెళ్తున్నా, గుడివాడ. నానే మేము పిండి కట్టలేదు. 2000 ఉన్నాయి మన దగ్గర. 5,000 ఉండాలిగా. 2000 ఉన్నాయని చెప్పా లేకుండా పిండి కట్టలేసాను. ఇంకో 2000 ఇచ్చాడు. ఎక్కడ అప్పు చేసేసి.
ଫାର୍ଷ୍ଟ ଟାଇମ୍ ଯାଉଛି ଏପଟେ। ରୋଡ କେମିତି ଅଛି କାଢୁଛି ଶହେ ଶହେ। ହଁ, ଲାଗା ଗାନା ଲାଗା। ମାତ୍ର ଘଣ୍ଟେ ସାଢ଼େ ଘଣ୍ଟେ ପ୍ଲସ୍ ହେଉଛି ଆଉ ଯାଉଛୁ ଆମେ। କି ଗୀତ ବେ ଏଇଟା! ବର୍ତ୍ତମାନ ବସିଲେ ଡ୍ରାଇଭର ପାଖରେ ଦେଖ। ଆଉ କେତେ ଦୂର ଅଛି ଭାଇ, କେବେ ଯାଏନି ଏପଟେ, ଦେଖିଦେବା କେତେ ଦୂର ଅଛି। ବସ୍ ପଳେଇଲା ଏପଟେ। ତ ପଳେଇଲୁ ବା, କି ରାସ୍ତା, ବହୁତ ଭୟଙ୍କର ରାସ୍ତା ଭାଇ ମାନେ ଦେଖ, ବହୁତ ଅସାର ଅଛି। ଆଉ କେମିତି ଖରାପ ରାସ୍ତାରେ ଆସିଥିଲୁ, ଏବେ ଭଲ ରାସ୍ତା ପଳେଇଲୁ। କି ଗୀତ ଲଗେଇଛି!
ବଡ଼।
ରାସ୍ତା।
ହଁ।
ଟ୍ରେନ ରାସ୍ତା।
ଓ, ଏଟା ବଡ଼। ହଇ ହଇ, ଟ୍ରେନ୍ ରାସ୍ତା। ହଁ, ଷ୍ଟେସନ ଭାଇ, ଦେଖ ଷ୍ଟେସନ, ବଡ଼ ଷ୍ଟେସନଟା ଏଇଟା। ପହଞ୍ଚିଗଲୁ ପୁରା ଲାଗୁଛି। ଏଇଟା ଟାଉନଟା ବହୁତ ବଡ଼। ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏବେ ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଏଇଟା ଟ୍ରାଫିକ୍ ହେଇଛି, ଟ୍ରାଫିକ୍। ତାପରେ ମାର୍କେଟ କୋଉଟା ମାର୍କେଟ ଷ୍ଟପ୍ ଅଛି, ସେଇଠି ଆମେ ଯିବୁ। ପହଞ୍ଚିଗଲୁ ବର୍ତ୍ତମାନ। ଦେଖ ଟାଉନ ବଡ଼ ବଡ଼ ଅଛି, ଟାୱାର ଯାକ ବହୁତ ବଡ଼ ଅଛି ଟାଉନ। ବୁଲେଇ ସାରିଲୁ ଆମେ, ବୁଲେଇ ସାରିଲୁ ଟାଉନରେ। ବଡ଼ ବଡ଼ ଘର। ବର୍ତ୍ତମାନ ଟାଉନରେ ବାଇକ୍ ବହୁତ ପ୍ରେସର ବାଇକ୍। ଏପଟେ ବକବା, ସେ ବକବା ମାନେ କାଁ ଲାଗଲାନି। ଏପଟେ ଯାଉଛୁ ବର୍ତ୍ତମାନ। ଆମକୁ ଗୋଟେ ଜଣେ ଭାଇ ମାନେ ଆସିକି ଚଢ଼େଇ ଦଉଥିଲା। ଏଇଟା ଦେଖ, ଏଇଟା ସବୁ କି କିଟା ଅଛି। ଏ ମାଙ୍କୁଡ଼ି ଅଛି ରେ, ମାଙ୍କୁଡ଼ି। କି ଭିଡ଼ରେ ଭାଇ ଗାଡ଼ି ଯାକ। ଯିବା ଆଗରେ ଯିବା। ଏଇଟା ହଉଛି ମାର୍କେଟ ଚୌକ। ଏଠି ପାଇଁ ମାର୍କେଟ ବହୁତ। ଏଟା ଦେଖ ଭାଇ, ୱେଡିଂ ମଲ୍ ମାନେ ଦେଖ, ସେଠି ବହୁତ କାର ଥାନ୍ତି। ଏପଟେ ପନିପରିବା ଅଛି ଆଉ କିଟା ଫଳ ଯାକ ବହୁତ ଭାଇ ଏଠି। ଆହା, ଏ ଟାଉନର ନାଁ ହଉଛି ଗୁଡ଼ବାଡ଼, ଗାଁ ନାଁ ନାଇଁ। ହଁ, ଗୁଡ଼ିବାଡ଼ା, ଗୁଡ଼ିବାଡ଼ା ଟାଉନର ନାଁ, ଏ ଗାଁର ନାଁ ଟାଉନ। ଏଇଟା ହଉଛି ବ୍ରାଣ୍ଡ ମଲ୍, ମାନେ ଏଇଟା ସପିଂ ମଲ୍, ମାନେ ସପିଂ ନୁହେଁ ତ ଦୋକାନ ଯାକ, ଛୋଟ ସପିଂ ମଲ୍ ଯାକ ଏଇଟା। ବହୁତ ଦୂରରେ ଆସିଛୁ, ମାନେ ଫାର୍ଷ୍ଟ ଟାଇମ୍ ବୁଲିବା ଆସିଛୁ ଏଠି, ଭଲ ଲାଗୁଛି। ଦେଖନ୍ତୁ, ମୋ ପଛରେ ଗୋଟେ ଝିଅ ଆସିଛି, ସେ ନାଇଁ ମୋତେ ଫୋନ୍ ମାଗୁଥିଲା କି ପାଇଁ ହେଲେ ଗୋଟେ। ଏଇଟା ମୋତେ ଡାଉଟ୍ ଲାଗିଲା, ଦେଲି ନାହିଁ। ଆମ ଦୋକାନଟା କୋଉ ପାଖରେ ଅଛି କିଏ ଜାଣେ। ଦେଖନ୍ତୁ, ମୋବାଇଲ ମାଗୁଛୁ, ସେ ଆଇକେଲ୍ ମାଗୁଛୁ, ସେ କ'ଣ ଦେଉଛି କିଏ ଜାଣେ।
6 GB।
ଆଇକେଲ୍ କହିଲେ ଏୟାରଟେଲ୍ ହେଇଯିବ।
ये देखो, 6 GB आता है।
क्या क्या मोबाइल है?
हाँ, आईटेल।
आईटेल है ना?
हाँ, 6000 mAh battery है। अरे, ऐसा रहता है मोबाइल। बिल बना के ओपन करता।
कैमरा कितना आता है?
कैमरा।
ମାନେ ଓକେ ହେଇଗଲେ ଏଇଟା ଓପନିଂ କର।
कैमरा ज़्यादा है भैया, कैमरा 4 GB।
ये चाहिए ओपनिंग का देखना।
ले लो वो। अरे, 4 GB वाला इसी कंपनी नहीं, ब्रांडेड कंपनी है।
हाँ।
C51। हाँ, आप ओके बोले तो ओपन करता।
ओपनिंग ओपनिंग। हाँ, ओके ओके।
हाँ, ओके बोले तो ओपन करता, बिल बना।
ଦେଖନ୍ତୁ, ମୋବାଇଲ ଓପନିଂ କରାଯାଉଛି ପୋକୋ।
वो ऑनलाइन ऑन करो।
ମୋବାଇଲ କିଣି ସାରିଲୁ, ତାପରେ ଏପଟେ ସେପଟେ ଟିକେ ବୁଲିଲୁ ଆଉ ବୁଲୁଥିଲୁ, ବହୁତ ବୁଲିଲୁ। ତାପରେ କଭରଟା ଗୋଟେ ପକେଇଦେଲୁ 120। ତାପରେ ଆଉ 120 ପକେଇଦେଲୁ। ଏଇଟା ଗୋଟେ ରଙ୍ଗ କଭରଟା ବହୁତ ଭଲ ଅଛି। ଦେଖ, ସେ ସେଲ୍ଫି କାଢୁଛି ଆଉ ଭଲ ଅଛି ମୋବାଇଲଟା ପୋକୋ। ଆଉ ବହୁତ ଡେଞ୍ଜର ଭାଇ, ଏଥିପାଇଁ ଭିଡ଼ିଓ ବନେଇନି, କାହିଁକି ନା ଗୋଟେ ଝିଅ ହିଁ ଏଇ ଟାଉନରେ ଏଣ୍ଟ୍ରି ମାରୁ ମାରୁ ଜକିବାକୁ ପଳେଇ ଆସିଥିଲା, ମାନେ ଜକିବା ସିଷ୍ଟମ୍ ନା, ଆଉ ଏଇଟା ପଳେଇ ଆସିଥିଲା। ଆଉ ଏଥିପାଇଁ ଭିଡ଼ିଓ ବନେଇନି ସବୁ। ଆଉ ଭାଇମାନେ, ଆଉ ଏବେ ଭୋକ ଲାଗିଲା, ଟିକେ ବୁଲିଲୁ ଆଉ 3ଟା ବେଳକୁ ଯାଉଛି। ତା ପାଇଁ ଆଉ ଚାଉମିନଟା ଖାଇଦେବୁ ବୋଲି ଭାବୁଛୁ। ଆଉ ଚାଉମିନଟା କହୁଛି ଯେ 2 ଲୋକର 150 ବୋଲି କହୁଛି ତେଲୁଗୁ ଏରିଆ ଭାଇ। କ'ଣ କରିବା, ଯେତେବେଳେ ଖାଇକିନା ପଳେଇବାର ହବ, ମାନେ ପଳେଇବାକୁ ପଡ଼ିବ ତ, ଖାଇକିନା ପଳେଇ ଯିବାର ହବ, କାହିଁକିନା ଭୋକ ଲାଗିଲା। ସେଥିପାଇଁ ଚାଉମିନଟା ଖାଇବୁ ଆଉ ରିଚାର୍ଜ କରିବୁ, ତାପରେ ଯିବୁ ଘରକୁ, ମାନେ ରୁମ୍ରେ ଯିବୁ। ହଁ, ଫ୍ରେଣ୍ଡସ୍ ମାନେ, ଆଜି ମାନେ ସବୁ ଜିନିଷପତ୍ର ମାନେ କିଣି ସାରିଲୁ, ମୋବାଇଲଟା କିଣିଲୁ। ତାପରେ ଏଇଟା ଦେଖ, ଏଇଟା ହେଉଛି ମୋବାଇଲ କଭର। ତାପରେ ଏଇଟା ସାର୍ଟ ଗୋଟେ, ଆଉ ଏଇଟା ପ୍ୟାଣ୍ଟ, ଆଉ ଗୋଟେ ତୁଆଳ। ଆଉ ଆମେ ଏବେ ବର୍ତ୍ତମାନ ଯିବାକୁ ବାହାରିଛୁ। ଏଇଠି ବସ୍ ଆସିଲେ ଯିବୁ। ବସ୍ ଦୁଇଟା ଗଲାଣି ଆମ ସାମ୍ନାରୁ, ମାନେ ସେ ବସ୍ଟା ଆମ ଷ୍ଟପେଜ ରଖିବ ନାହିଁ। ହେଲେ ଆମେ ଯିବା ସମୟରେ ଯିବୁ, ମନା ନାହିଁ ଯେ କେଉଁ ବସ୍ ରଖିବ, କେଉଁ ବସ୍ ରଖିବ ନାହିଁ। ଏଇଥିପାଇଁ ଏଇଠି ବସ୍ ଜଗିଛୁ, କେଉଁ ବସ୍ ରଖିବ କେଜାଣି। ଅଟୋ ବହୁତ ଅଛି, କିନ୍ତୁ କେଉଁ ଅଟୋ ଯାଉଛି ସେପଟେ ପଚାରୁନି। କ'ଣ କରିବା ଭାଇ, ଆମେ ତ ତେଲୁଗୁ କମ୍ ଆଉ ଓଡ଼ିଆ ବହୁତ, ସେଥିପାଇଁ ଏପଟେ ଯିବାର। ଏପଟରୁ ଆମେ ଆସିଥିଲୁ ଆଉ ଏପଟରୁ ଆମେ ଆଉ ଯିବୁ ସେ ଏପଟରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଟିକେଟ, ଆମ ଦୁଇ ଜଣ ପାଇଁ 40 ଟଙ୍କା। ଆଉ ଏଇ ଯେଉଁ ଗୁରୁବାର ନା କ'ଣ, ଏଇ ଟାଉନରୁ ଆମର ଯେଉଁଠି ରହିବେ ସେ ଜାଗାକୁ ଯିବା ପାଇଁ ମୁଁ ବସ୍ରେ ବସିଦେଲି ବର୍ତ୍ତମାନ। ଦେଖ, ଆଉ ଏବେ ପହଞ୍ଚିଯିବୁ ଗୋଟେ ଅଧଘଣ୍ଟା ମଧ୍ୟରେ, ଗୋଟେ ଅଧଘଣ୍ଟା ଲାଗିବ, 20 ମିନିଟ୍ ଲାଗିଯିବ। ଦୁଇ ଜଣ ବସ୍। ଆମ ଷ୍ଟପେଜ ପଳେଇ ଆଇଲା, ମାନେ ପହଞ୍ଚିଲା, ପଳେଇ ଆଇଲା କହୁଛି। ପହଞ୍ଚିଗଲୁ ଆମ ଷ୍ଟପ୍ରେ, ଓହ୍ଲେଇବୁ। ଓହ୍ଲେଇବୁ। ଏଠି ବସ୍ ଷ୍ଟାଣ୍ଡରେ ଯାଉଛି ଗାଡ଼ି। ଓହ୍ଲାଉଛୁ ବର୍ତ୍ତମାନ। ଦେଖନ୍ତୁ, ମୋବାଇଲ ମାଗୁଛୁ, ସେ ଆଇକେଲ୍ ମାଗୁଛୁ, ସେ କ'ଣ ଦେଉଛି କେଜାଣି।
6 GB।
ଆଇକେଲ୍ କହିଲେ ଏୟାରଟେଲ୍ ହେଇଥିବ।
ये देखो, 6 GB आता है।
क्या क्या मोबाइल है?
हाँ, आईटेल।
आईटेल है ना?
हाँ, 6000 mAh battery है। अरे, ऐसा रहता है मोबाइल।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚି ଆସିଲୁ ଦେଖ। ଆଉ ଆମ ଷ୍ଟପେଜରେ ପହଞ୍ଚିଲୁ, ବସ୍ରେ ଓହ୍ଲେଇଲୁ, ତାପରେ ରୁମ୍କୁ ପଳେଇ ଆଇଲୁ। ତାପରେ ଦେଖ, ଆମେ ଏବେ ଏଇଟା ଗୋଟେ ଆଜି କିଣିଲି। ଆଉ ଏଇଟା 250, 400 ବୋଲି କହୁଥିଲେ ଏଇ ସାର୍ଟଟାକୁ, କିନ୍ତୁ 250 ଦେବେ ବୋଲି କହିଲି। ତେଲୁଗୁ ମାନେ ବହୁତ ଆଟିଟ୍ୟୁଡ଼ ଦେଖାଉଥିଲେ, ଆମେ ମଧ୍ୟ ଆଟିଟ୍ୟୁଡ଼ ଟିକେ ଦେଖେଇଦେଲୁ ପାଇଁ ଆମର ମାନେ ସେଇ ସାଲା ମାତ୍ର ଦେଇଦେଲେ। ବହୁତ ଭଲ, ମାନେ ସାର୍ଟଟା ମଧ୍ୟ ବଢ଼ିଆ ଅଛି। ଆଉ ଫ୍ରେଣ୍ଡସ୍ ମାନେ, ଆମେ ଆଜି ମୋବାଇଲ ଆଣିଲୁ, ଆଉ ନୂଆ ମୋବାଇଲ ଗୋଟେ ଆଣିଲୁ, ପୋକୋ ଆଉ 51 C51। ଆଉ ବିରିୟାନୀ ମାନେ ଯେଉଁଟା ଖାଇଲୁ ଭଲ ଲାଗିଲା। ଆଉ ଟାଉନରେ ବୁଲିଲୁ, ଆଉ ଭାଇ ଜଣେ ପ୍ୟାଣ୍ଟ ଆଣିଲା, ଆଉ ଏ ପ୍ୟାଣ୍ଟ ଆଣିଲା, ତାପରେ ତୁଆଲ ଗୋଟେ ଆଣିଲା, ଆଉ ମୁଁ ଗୋଟେ ସାର୍ଟ ଆଣିଲି, ଆଉ କିଛି ନାହିଁ। ଆଉ ଗୋଟେ ଜୁସ୍ ପିଇଲୁ, ସେ ଜୁସ୍ ମାନେ 35 ଟଙ୍କା, ଯେଉଁଟାକି ଦୁଇଟା ପିଇଲୁ ମାନେ 100, ମାନେ 35 ଟଙ୍କା ଗୋଟେ, ଦୁଇଟା 70 ଟଙ୍କା ନେଲା ଭାଇ, ବାଧିଗଲା ସେଇଟା, ମାନେ ବହୁତ ଲାଷ୍ଟ ସେଇଠି। ଓ ପ୍ରିୟ ଭାଇମାନେ, ଆଉ ଚ୍ୟାନେଲରେ ଏମିତି ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ପହଞ୍ଚିବ। ଆଜିର ପାଇଁ ଏତିକି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।